ଏହାର ଭିତରେ ବିରଞ୍ଚି ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ଆମ ସହିତ ସାମିଲ ହେଉଛନ୍ତି। ବିରଞ୍ଚି ବାବୁ, ଆପଣଙ୍କୁ ସ୍ୱାଗତ। ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କେନ୍ଦ୍ରୀୟ ନେତୃତ୍ୱ ବା ପ୍ରଧାନମନ୍ତ୍ରୀ, ଜଣେ ସାଧାରଣ କର୍ମୀ ଯିଏ ଭାରତୀୟ ଜନତା ପାର୍ଟି ପାଇଁ ଅବିରତ କାମ କରୁଛି, ସେଇଭଳି ନେତୃତ୍ୱଙ୍କୁ ଯେ ବଡ଼ ପଦବୀ ମିଳିପାରେ। ଆମେ ଏଇ ତିନିଟି ରାଜ୍ୟରୁ ଆପଣ ଦେଖୁଛୁ, ବିଷ୍ଣୁଦେବ ସାଏଙ୍କ କଥା କୁହାଯାଉ ବା ମଧ୍ୟପ୍ରଦେଶର ମୋହନ ଯାଦବ କଥା କୁହାଯାଉ ବା ରାଜସ୍ଥାନର ଭଜନଲାଲ ଶର୍ମାଙ୍କ କଥା କୁହାଯାଉ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ସବୁବେଳେ କାର୍ଯ୍ୟକର୍ତ୍ତାର ଏ ଜାଗାରେ ଗୁରୁତ୍ୱ ଅଛି। ସେ କାରଣରୁ ଜଣେ ଚା ବିକୁଥିବା ଲୋକର ପୁଅ ମଧ୍ୟ ଆଜି ମୁଖ୍ୟ ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି ଏବଂ ଅନେକ ତଳ ସ୍ତରରୁ ଆସିକରି ଯଦି କୌଣସି ଜାଗାରେ ବିକାଶର ସମ୍ଭାବନା କୌଣସି ରାଜନୈତିକ ଦଳରେ ଅଛି, ସେ ହଉଛି ଭାରତୀୟ ଜନତା ପାର୍ଟିରେ। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ପରବର୍ତ୍ତୀ ଜେନେରେସନକୁ ତିଆରି କରେ। ସେ ଦୃଷ୍ଟିରୁ ଦେଖିଲେ ଆମେ ଦେଖୁଥିବା ଯେ ଗୋଟେ ନୂଆ ଜେନେରେସନ ମଧ୍ୟ ଆସୁଛନ୍ତି, ନେତୃତ୍ୱ ନେଉଛନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ। ଏବଂ ଜଣେ ରାଜ୍ୟର ସାଧାରଣ ସମ୍ପାଦକଙ୍କୁ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀ କରୁଛୁ, ପ୍ରଥମ ଥର ବିଧାୟକ ମଧ୍ୟ ସେ ହେଇଛନ୍ତି। ସେ ଦୃଷ୍ଟିରୁ ଯଦି ଯୋଗ୍ୟତା ଅଛି, ଯୋଗ୍ୟତାର ନିଶ୍ଚିତ ଭାବରେ ସମ୍ମାନ ଭାରତୀୟ ଜନତା ପାର୍ଟିରେ ମିଳେ ଏବଂ ସମସ୍ତ ଏ ଜାଗାରେ କାର୍ଯ୍ୟକର୍ତ୍ତା ରୂପରେ ଯୋଉ ଦାୟିତ୍ୱ ଯେତେବେଳେ ଦିଆଯାଏ, ସେତେବେଳେ ସମସ୍ତ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ସେ ଦାୟିତ୍ୱକୁ ମଧ୍ୟ ନିଜେ ନିଭାନ୍ତି। ସେ ଦୃଷ୍ଟିରୁ ଆମେ ଦେଖୁଛୁ ଯେ ଆଜି ଭଜନଲାଲ ଶର୍ମାଙ୍କ ଉପରେ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ଦିଆଯାଇଛି ଏବଂ ଆଶା ମଧ୍ୟ ଅଛି ତାଙ୍କ ଯୋଉ ପ୍ରକାର ସାଂଗଠନିକ
କିନ୍ତୁ ବିରଞ୍ଚି ବାବୁ, ଆଉ ଗୋଟିଏ ବଡ଼ କଥା ଯେ ଖାଲି କର୍ମକର୍ତ୍ତା ହେଲେ, ଦଳ ପାଇଁ କାମ କଲେ ତାଙ୍କୁ ପଦ ମିଳୁନି। ଏବଂ ଆମେ ଯେଉଁ ତିନୋଟି ରାଜ୍ୟ କଥା ଚିତ୍ର ଦେଖିଲୁ ଯେ ଆରଏସ୍ଏସ୍ ଗୋଟେ ବ୍ୟାକଗ୍ରାଉଣ୍ଡ ରହୁଛି ଏବଂ ଭଜନଲାଲ ଆପଣ ଦେଖନ୍ତୁ ଜଣେ ହାର୍ଡକୋର ଆରଏସ୍ଏସ୍ ଏବଂ ସାଂଗଠନିକ ମହାମନ୍ତ୍ରୀ ଭାବେ ଅନେକ ଦିନ ଧରି କାମ କରିଛନ୍ତି। ଇଏ ଗୋଟିଏ ବଡ଼ ଫ୍ୟାକ୍ଟର କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ମୁଁ ୟା ପୂର୍ବରୁ ମଧ୍ୟ କହିଛି, କାର୍ଯ୍ୟକର୍ତ୍ତାର ଗୁରୁତ୍ୱ ଅଛି। ଏଠି କୌଣସି ପଦ ନୁହଁ। ଭାରତୀୟ ଜନତା ପାର୍ଟି ସବୁ ଜିନିଷକୁ ଦାୟିତ୍ୱ ହିସାବରେ ନିଏ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ସେ କହିଲେ ମୁଁ ପ୍ରଥମ ସେବକ। ଆଜି ମୁଖ୍ୟମନ୍ତ୍ରୀର ପଦ ତାଙ୍କୁ ଦିଆଯାଇ ନାହିଁ, ମୁଖ୍ୟମନ୍ତ୍ରୀର ଦାୟିତ୍ୱ ଅର୍ପଣ କରାଯାଇଛି ଏବଂ ଆମେ ଆଶା କରୁଛୁ ସେ ଦାୟିତ୍ୱକୁ ଶ୍ରୀଯୁକ୍ତ ଭଜନଲାଲ ଶର୍ମା ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ନିଭେଇବେ ଏବଂ ରାଜସ୍ଥାନକୁ ଆଗକୁ ବଢେଇବା ପାଇଁ ଏକ ପ୍ରମୁଖ ଭୂମିକା ସେ ନେବେ, ସେ ସରକାର ନେତୃତ୍ୱ ନେଇକି।
ଶ୍ରୀଯୁକ୍ତ ବିରଞ୍ଚି ବାବୁ, ଯେ ଆପଣ ଦେଖନ୍ତୁ, ଛତିଶଗଡ଼ରେ ଆଦିବାସୀ ଚେହେରାଙ୍କୁ ସାମ୍ନାକୁ ଅଣାଗଲା, ମଧ୍ୟପ୍ରଦେଶରେ ଓବିସି ଚେହେରା ବା ଓବିସି ବର୍ଗକୁ ସାମ୍ନାକୁ ଅଣାଗଲା, ଆଉ ରାଜସ୍ଥାନରେ ସାଧାରଣ ବର୍ଗ ଅର୍ଥାତ୍ ବ୍ରାହ୍ମଣ ସମାଜର ଜଣେ ବ୍ୟକ୍ତି ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଉଛନ୍ତି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରୀୟ ନେତୃତ୍ୱ ଇଏ ସବୁ ବର୍ଗକୁ ଫୋକସ୍ କରିଛନ୍ତି, ଗୁରୁତ୍ୱ ଦେଇଛନ୍ତି, ପ୍ରାଧାନ୍ୟ ଦେଇଛନ୍ତି, ଏହା ବୁଝିବା ପାଇଁ ପଡ଼ିବ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କୌଣସି ବର୍ଗ ଆଧାରରେ ୟାଙ୍କୁ ମୁଖ୍ୟମନ୍ତ୍ରୀ କରିନାହିଁ। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଆଧାରରେ ଏବଂ ଯୋଗ୍ୟତା ଆଧାରରେ, ନିଷ୍ଠା ଆଧାରରେ ଦାୟିତ୍ୱ ଦେଇଛି। ଆଶା କରୁଛୁ ଯେମିତି କେନ୍ଦ୍ରରେ ଗୋଟେ ଗତିଶୀଳ ଦୁର୍ନୀତି ବିହୀନ ସରକାର ଚାଲିଛି, ଏ ତିନୋଟି ଯାକ ରାଜ୍ୟରେ ମଧ୍ୟ ସେଇ ପ୍ରକାର ଗତିଶୀଳ ଏବଂ ଦୁର୍ନୀତି ବିହୀନ ସରକାର ଭାରତୀୟ ଜନତା ପାର୍ଟି ଦବ। ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକଉଛି, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେଇଥିଲେ, ତା ପୂର୍ବରୁ ସେ ବିଧାୟକ ହେଇନଥିଲେ। ପ୍ରଥମେ ମୁଖ୍ୟମନ୍ତ୍ରୀ ହେଲେ, ତାପରେ ବିଧାୟକ ହେଲେ ଏବଂ ଅତ୍ୟନ୍ତ ସୁଚାରୁ ରୂପେ 12 ବର୍ଷ ଧରିକିରି ଗୁଜୁରାଟକୁ ସୁଶାସନ ଦେଲେ। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ୟା ପୂର୍ବରୁ କେବେ ସାଂସଦ ହେଇନଥିଲେ ଏବଂ ସାଂସଦ ହେଇକରି ପ୍ରଧାନମନ୍ତ୍ରୀ ହେଇକରି ପାଖାପାଖି 9.5 ବର୍ଷ ଧରିକିରି ଦେଶକୁ ସୁଶାସନ ଦଉଛନ୍ତି। ତ ସେଇ ପ୍ରକାର ଭାବରେ ଏଇ ଯୋଉ ନୂଆ ଜେନେରେସନ ଭାରତୀୟ ଜନତା ପାର୍ଟିରେ ଆସୁଛନ୍ତି, ଏମାନେ ମଧ୍ୟ ସେଇ ଆଦର୍ଶରେ ଅନୁପ୍ରାଣିତ ହେଇକରି ସେମାନଙ୍କର ରାଜ୍ୟକୁ ସୁଶାସନ ଦେବେ, ଅନ୍ୟ ରାଜ୍ୟମାନଙ୍କ ସାମ୍ନାରେ ଉଦାହରଣ ପ୍ରସ୍ତୁତ କରିବେ ଯେ ଭାରତୀୟ ଜନତା ପାର୍ଟି ପରବର୍ତ୍ତୀ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ କେମିତି ସାମ୍ନାକୁ ଆଣିକରି ଅତ୍ୟନ୍ତ ଦକ୍ଷତାର ସହିତ କାମ
କିନ୍ତୁ ବିରଞ୍ଚି ବାବୁ, ଏଇ କଥା ବୁଝିବା ପାଇଁ ପଡ଼ିବ, ଯେଉଁମାନେ ଚର୍ଚ୍ଚାରେ ଥିବେ, ଯେଉଁମାନେ ସଂଗଠନ ସହିତ ଜଡ଼ିତ ଥିବେ, ସେ ନେତୃତ୍ୱକୁ ନ ଦେଇ ଚମକାଇ ଦେଲା ଭଳି, ସରପ୍ରାଇଜ ଦେଲା ଭଳି ନିଷ୍ପତ୍ତି ଭାରତୀୟ ଜନତା ପାର୍ଟିରେ ମଧ୍ୟ ନିଆଯାଇପାରେ।
ଦେଖନ୍ତୁ, ଏ ସମସ୍ତ ମୁଖ୍ୟମନ୍ତ୍ରୀ ଯେଉଁମାନେ ହେଇଛନ୍ତି, ସମସ୍ତେ ନିଜର ରାଜନୈତିକ ଜୀବନ ଭାରତୀୟ ଜନତା ପାର୍ଟିରୁ ଆରମ୍ଭ କରିଛନ୍ତି। ସମସ୍ତେ ଲମ୍ବା ସମୟ ଧରିକରି ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଇକରି ଅଛନ୍ତି। ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆଗକୁ ବଢେଇବା ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି। ତେଣୁ ଏ ସମସ୍ତେ ମଧ୍ୟ ଯୋଗ୍ୟତା ରଖୁଥିବା ବ୍ୟକ୍ତି। ମିଡିଆ କାହାକୁ ଉପରକୁ ନଉଛି, କାହାକୁ ତଳକୁ ଖସଉଛି, ସେ ବାତ ଅଲଗା ହେଇପାରେ, ଅଲଗା କଥା ହେଇପାରେ, କିନ୍ତୁ ଏମାନଙ୍କର ଯୋଗ୍ୟତାର ପଟାନ୍ତର ନାହିଁ। ଏବଂ ଦେଶ ମଧ୍ୟ ଦେଖିବ, ରାଜସ୍ଥାନ ହଉ, ମଧ୍ୟପ୍ରଦେଶ ହଉ, ଛତିଶଗଡ଼ ହଉ, ଯେ କୋଉ ପ୍ରକାର ନେତୃତ୍ୱକୁ ସାମ୍ନାକୁ ଆଣିକରି ଭାରତୀୟ ଜନତା ପାର୍ଟି ପୁରା ଦେଶରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ସ୍ଥାନ ନିଜର ସେମାନେ ତିଆରି କରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ବାବୁ, ଆପଣଙ୍କର ପୁରା ମତାମତ ପାଇଁ।